8 ଦିନ ପରେ ମିଳିଲା ନିଖୋଜ ବିମାନ AN-32ର ଭଗ୍ନାଂଶ। ପାଇଲଟ ନିଖୋଜ। ଅରୁଣାଚଳ ପ୍ରଦେଶର ଲିପୋରେ ଉଦ୍ଧାର ହେଲା ଭଗ୍ନାବଶେଷ। ବାୟୁସେନା ପକ୍ଷରୁ ନିଖୋଜ 13 ଜଣଙ୍କୁ ଖୋଜିବା ପ୍ରକ୍ରିୟା ଆରମ୍ଭ। ଗତ 3 ତାରିଖରେ ଯୋଗାଯୋଗ ହରାଇଥିଲା ବିମାନ। ନିର୍ବାଚନୀ ଯୁଦ୍ଧ ପରେ ପ୍ରଥମ ଥର ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପରିବର୍ତ୍ତେ ଫୋକସ୍ ରାଜ୍ୟ ଦେବା ପାଇଁ ଦାବି କଲେ ନବୀନ। ଫୋନି ନେଇ 5000 କୋଟି ଆର୍ଥିକ ସହାୟତା ଏବଂ 5 ଲକ୍ଷ ଗୃହ ନିର୍ମାଣ ପାଇଁ କଲେ ଅନୁରୋଧ। ରଥଯାତ୍ରାର ସିଧା ପ୍ରସାରଣ ପାଇଁ ନାହିଁ ବାଧା। ନିଲାମ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ୟୁଟର୍ନ। ମୁଖ୍ୟ ପ୍ରଶାସକ କହିଲେ, ସିଧା ପ୍ରସାରଣ କରିବେ ସବୁ ନ୍ୟୁଜ୍ ଚ୍ୟାନେଲ। ଶ୍ରୀମନ୍ଦିର ପାଣ୍ଠିକୁ ଦେବେ ଆର୍ଥିକ ସହାୟତା। ସବୁ ଚ୍ୟାନେଲ ମୁଖ୍ୟଙ୍କୁ ଡାକି କରାଯିବ ଆଲୋଚନା। ସମ୍ବଲପୁରରୁ ଆସିଲା କଟାମୁଣ୍ଡର ଚାଞ୍ଚଲ୍ୟକର କାହାଣୀ। ମଶାରୀ ଭିତରେ ଭାଇକୁ ହତ୍ୟା କରିବା ପରେ କଟାମୁଣ୍ଡ ଧରି ଥାନା ଆଗରେ ବୁଲିଲା ଅଭିଯୁକ୍ତ। ପୂର୍ବ ଶତ୍ରୁତାରୁ ସାନ ଭାଇକୁ ହତ୍ୟା କଲା ସୈତାନ ଭାଇ। ଆତ୍ମସମର୍ପଣ ପରେ ଗିରଫ। ରାଜଧାନୀରେ ବେଧଡ଼କ ବୁଲୁଛନ୍ତି କାର ଲୁଟେରା। ଖଣ୍ଡଗିରି ଅଞ୍ଚଳରେ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ପରେ ଲୁଟି ନେଲେ କାର। 48 ଘଣ୍ଟା ଭିତରେ ଦୁଇ ଦୁଇଟି ଘଟଣା। ଲୁଟେରାଙ୍କ ଟେର ପାଉନି କମିଶନରେଟ୍ ପୋଲିସ। ଚାଉଳ ଗହମ ପରେ ଏଣିକି ରାସନ କାର୍ଡ ଜରିଆରେ ମିଳିବ ମାଣ୍ଡିଆ। ହିତାଧିକାରୀଙ୍କୁ ଟଙ୍କାକରେ କିଲେ ମାଣ୍ଡିଆ ଯୋଗାଇ ଦେବେ ସରକାର। ଜୁଲାଇରୁ 7ଟି ଜିଲ୍ଲାରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ଏବଂ ଟିମ୍ ଇଣ୍ଡିଆକୁ ଶିଖର ଝଟକା। ହାତରେ ଆଘାତ ଲାଗିବାରୁ 3 ସପ୍ତାହ ଯାଏ ଭାରତୀୟ ଓପନରକୁ ବିଶ୍ରାମ। ଲିଗ୍ ପର୍ଯ୍ୟାୟରେ ଖେଳିପାରିବେନି ବିଶ୍ୱକପ୍ ମ୍ୟାଚ୍। ଶିଖର ଧୱନଙ୍କ ସ୍ଥାନରେ କେଏଲ୍ ରାହୁଲ କରିପାରନ୍ତି ଓପନିଂ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଗତ 3 ତାରିଖରେ ଅରୁଣାଚଳ ପ୍ରଦେଶ ଆକାଶରେ ନିଖୋଜ ହୋଇଯାଇଥିବା ବାୟୁସେନା ବିମାନର ଭଗ୍ନାବଶେଷ ମିଳିଛି। ହେଲେ ବିମାନରେ ଥିବା ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ସହିତ 13 ଜଣଙ୍କ ବିଷୟରେ କୌଣସି ପତ୍ତା ମିଳିପାରିନାହିଁ। ଅରୁଣାଚଳ ପ୍ରଦେଶର ଲିପୋ ନାମକ ଏକ ସ୍ଥାନରୁ ପ୍ରାୟ 16 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ବାୟୁସେନାର AN-32 ପରିବହନ ବିମାନର ଭଗ୍ନାବଶେଷ ମିଳିଛି।
ଜୁନ୍ 3 ତାରିଖରେ ଆସାମରୁ ଉଡ଼ାଣ ଭରିଥିବା ଭାରତୀୟ ବାୟୁସେନାର AN-32 ପରିବହନ ବିମାନ ନିଖୋଜ ହୋଇଯିବା ପରେ ସେବେଠାରୁ ଏହାକୁ ଖୋଜିବା ପାଇଁ ବାୟୁସେନାର ଏକାଧିକ ହେଲିକପ୍ଟର ସର୍ଚ୍ଚ ଅପରେସନ ଚଳାଇଥିଲେ। ଓଡ଼ିଆ ପାଇଲଟ ସୁନୀତ ମହାନ୍ତି ଚଳାଉଥିବା ଏହି ବିମାନ ରାଡାରରୁ ଅନ୍ତର୍ଦ୍ଧାନ ହୋଇଯିବା ପରେ ଶେଷରେ 8 ଦିନ ପରେ ମଙ୍ଗଳବାର ଦିନ ମିଗ୍-17 ହେଲିକପ୍ଟର ଏହି ବିମାନର ଭଗ୍ନାବଶେଷ ଠାବ କରିଛି। ଅରୁଣାଚଳ ପ୍ରଦେଶର ଟାଟୋ ନାମକ ଏକ ସ୍ଥାନରୁ ପ୍ରାୟ 16 କିଲୋମିଟର ଦୂରରେ AN-32 ବିମାନର ଭଗ୍ନାବଶେଷ ଠାବ ହୋଇଛି। 6 ଜଣ କ୍ରିଉ ମେମ୍ବରଙ୍କ ସହ 13 ଜଣ ବସିଥିବା ଭାରତୀୟ ବାୟୁସେନାର ଏହି ପରିବହନ ବିମାନର ଭଗ୍ନାବଶେଷକୁ 12,000 ଫୁଟ ଉପରୁ ଠାବ କରିବାରେ ସକ୍ଷମ ହୋଇଛି ମିଗ୍-17 ହେଲିକପ୍ଟର। ମଙ୍ଗଳବାର ଦିନ ପ୍ରାୟ 1ରୁ 2ଟା ମଧ୍ୟରେ ଏହାକୁ ଠାବ କରିବାରେ ସକ୍ଷମ ହୋଇଥିଲା ବାୟୁସେନାର ଏକ ସ୍ୱତନ୍ତ୍ର ଟିମ୍। ତେବେ ବିମାନରେ ଥିବା 13 ଜଣଙ୍କ ବିଷୟରେ କୌଣସି ସନ୍ଧାନ ମିଳିନାହିଁ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ଜୁନ୍ 3 ତାରିଖରେ ଆସାମରୁ ଅରୁଣାଚଳ ପ୍ରଦେଶର ମେଚୁକା ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଆଡ଼କୁ ଯାଉଥିଲା AN-32 ପରିବହନ ବିମାନ। ପ୍ରାୟ ଦିନ 1ଟାରେ ହଠାତ୍ ଗାୟବ ହୋଇଯାଇଥିଲା ବିମାନଟି। ଯେତେ ଚେଷ୍ଟା କଲେ ମଧ୍ୟ ଏହାର କୌଣସି ସନ୍ଧାନ ମିଳିପାରିଲା ନାହିଁ। ଏହାପରେ ସେନାବାହିନୀ ସମେତ 1500 ଲୋକଙ୍କୁ ଏହି ସର୍ଚ୍ଚ ଅପରେସନରେ ସାମିଲ କରାଯାଇଥିଲା। ତଥାପି କୌଣସି ସନ୍ଧାନ ମିଳିପାରୁନଥିଲା। ଗଞ୍ଜାମ କବିସୂର୍ଯ୍ୟ ନଗରର ପାଇଲଟ ସୁନୀତ ମହାନ୍ତି ଏହି କ୍ରିଉ ଟିମ୍ରେ ସାମିଲ ଥିଲେ। ଜୁଲାଇ 2016ରେ ମଧ୍ୟ ଏକ AN-32 ପରିବହନ ବିମାନ 29 ଜଣଙ୍କୁ ନେଇ ବଙ୍ଗୋପସାଗରରେ ପଡ଼ିଯାଇଥିଲା। Bureau report, Kanak news.
ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ନିର୍ବାଚିତ ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ଥର ସାକ୍ଷାତକାର ହୋଇଥିଲା। ଆଉ ଏ ସାକ୍ଷାତ ସମୟରେ ଓଡ଼ିଶାର ପୁନର୍ଗଠନ ଏବଂ ରାଜ୍ୟର ବିକାଶ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଭାବେ ଘୋଷଣା କରିବାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ନବୀନ।
ନବୀନଙ୍କ ଦାବି ସ୍ୱତନ୍ତ୍ର ଫୋକସ୍ ରାଜ୍ୟ, ନୂଆ ନାଁରେ ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ଦାବି। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏବଂ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଇଏ ହେଉଛି ପ୍ରଥମ ଭେଟଘାଟର ଚିତ୍ର।
ଆଉ ଏହି ପ୍ରଥମ ଦେଖା ସାକ୍ଷାତରେ ଓଡ଼ିଶାର ପୁନର୍ଗଠନ ଏବଂ ରାଜ୍ୟର ବିକାଶ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦାବି, ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଭାବେ ଘୋଷଣା କରାଯାଉ, କେନ୍ଦ୍ରୀୟ ଯୋଜନା ଲାଗୁ କରିବା ପାଇଁ 90-10 ଅନୁପାତରେ ସହାୟତା ଦିଆଯାଉ, ବାତ୍ୟାକୁ ଦୃଷ୍ଟିରେ ରଖି ପିଏମ୍ ଆବାସ ଯୋଜନାରେ 5 ଲକ୍ଷ ସ୍ୱତନ୍ତ୍ର ଗୃହ ନିର୍ମାଣ ମଧ୍ୟ କରାଯାଉ, ସ୍ଥାୟୀ ୱେଟ୍ ଲିଷ୍ଟ ପର୍ଯ୍ୟାୟରେ ସ୍ଥାନିତ କରି 90-10 ଅନୁପାତରେ ସ୍ୱତନ୍ତ୍ର ଅନୁଦାନ ଦିଆଯାଉ, ଫୋନି କ୍ଷୟକ୍ଷତିର ଭରଣା ପାଇଁ ତୁରନ୍ତ 5228 କୋଟି ପ୍ରଦାନ କରାଯାଉ ଏବଂ କୋଇଲା ରୟାଲ୍ଟିକୁ 14ରୁ 20%କୁ ବୃଦ୍ଧି କରାଯାଉ।
As you know, we've been hit by a recent cyclone again, which has done a great deal of damage. I asked for 5,000 crores rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଥିବା ବେଳେ କେନ୍ଦ୍ର ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବାରୁ ବାଟ ବଦଳାଇ ଓଡ଼ିଶାର ସ୍ୱାର୍ଥ ହାସଲ କରିବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିୟମିତ ବ୍ୟବଧାନରେ ଓଡ଼ିଶା ସାମ୍ନା କରୁଥିବା ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରାଜ୍ୟ ଷ୍ଟାଟସ୍ ପରିସର ଭିତରେ ରଖିବାକୁ ନବୀନ ଦାବି କରିଛନ୍ତି।
As you know, we've been hit by a recent cyclone again, which has done a great deal of damage. I asked for 5,000 crores rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
ଯଦି ପ୍ରାକୃତିକ ବିପର୍ଯ୍ୟୟକୁ ସ୍ୱତନ୍ତ୍ର କ୍ୟାଟେଗୋରୀର ପରିସରଭୁକ୍ତ କରାଯାଏ, ତେବେ ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବା ରାଜ୍ୟଗୁଡ଼ିକ ମଧ୍ୟ ଉପକୃତ ହୋଇପାରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଜଣାଇଛି ଓଡ଼ିଶା।
ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଯିଏ ସାହାଯ୍ୟ କରିବେ ସିଏ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯିଏ ଯେତେବେଳେ ସାହାଯ୍ୟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ରହିବେ।
ଆଗାମୀ ଦିନରେ ଯଦି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ସେ ସମ୍ପର୍କ ରଖିବା ଲାଗି ଚାହୁଁଛନ୍ତି, ଦେଖନ୍ତୁ, ଡେମୋକ୍ରାଟିକ୍ ସିଷ୍ଟମରେ ଯାହା ରହିଛି ବା ସଂଘୀୟ ସିଷ୍ଟମରେ ଯାହା ରହିଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଯଦି ଭଲ ପ୍ରଭାବ ଯଦି ପଡ଼ିବ ପ୍ରଧାନମନ୍ତ୍ରୀଙ୍କ ଉପରେ ବା ସମ୍ପର୍କ ଯଦି ଭଲ ରହିବ, ରାଜ୍ୟର ହିତ ହେବ ନା।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ଭେଟିଥିବା ବେଳେ ମୋଦି ଏବଂ ନବୀନ ନିର୍ବାଚନୀ ବିଜୟ ପାଇଁ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଟିଭି ଚ୍ୟାନେଲରେ ରଥଯାତ୍ରାର ସିଧା ପ୍ରସାରଣ ହେବ। କୌଣସି ଚ୍ୟାନେଲକୁ ରଥଯାତ୍ରା ସିଧା ପ୍ରସାରଣରୁ ବାଦ୍ ଦିଆଯିବ ନାହିଁ। ଶ୍ରୀମନ୍ଦିର ପରିଚାଳନା ବୈଠକ ପରେ ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ କେଉଁ ଚ୍ୟାନେଲ ଶ୍ରୀମନ୍ଦିରକୁ କେତେ ଟଙ୍କା ଦେବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଚ୍ୟାନେଲଗୁଡ଼ିକୁ ଡାକି ଏ ସମ୍ପର୍କରେ ଆଲୋଚନା କରାଯିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ଏଥିସହିତ ବିନା ବିଜ୍ଞାପନରେ ଯେଉଁ ଚ୍ୟାନେଲ ରଥଯାତ୍ରାର ସିଧା ପ୍ରସାରଣ କରିବେ ସେମାନଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଟିଭି ଚ୍ୟାନେଲରେ ସିଧା ପ୍ରସାରଣ ବେଳେ ଯେଉଁମାନେ ଧାରା ବିବରଣୀ ଦେବେ ସେମାନଙ୍କ ତାଲିକା ସମ୍ପୃକ୍ତ ଚ୍ୟାନେଲଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନକୁ ଦେବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଧାରା ବିବରଣୀ ଦେଉଥିବା ବ୍ୟକ୍ତିବିଶେଷ ଅନେକ ସମୟରେ ଠିକ୍ ଧାରା ବିବରଣୀ ଦେଉନଥିବାରୁ ଏଭଳି ନିଷ୍ପତ୍ତି ହୋଇଛି।
ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାରର ମଧ୍ୟ ଆମର ଦାୟିତ୍ୱ। ଏଇ ଯେଉଁ ଟେଣ୍ଡର କରାହେଇଥିଲା, ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ। We determined a market price. ଆମର ଉଦ୍ଦେଶ୍ୟ ହେଉଛି ଯେ you share a part of the revenue with the temple. ମୁଁ ଅତି ଶୀଘ୍ର ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କର ବୈଠକ ନେଇକି କିଏ କେତେ ଦେଇପାରିବ ଜଗନ୍ନାଥଙ୍କୁ ଏଇ ଭଲ କାମରେ ପ୍ରଚାର ପ୍ରସାର, ସେଟା that's not final, that's not final. The discretion is with me. ଆପଣ ଦେଖିଥିବେ ତା ଦେହରେ। ତେଣୁ ମୁଁ ଖାଲି ଏତିକି କହୁଛି, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ।
ଏବେ ଏମିତି ଏକ ଖବର ଦେଖିବା ଯାହା ଆପଣଙ୍କୁ ବିଚଳିତ କରିଦେବ। ନୃଶଂସତାର ସୀମା ଟପିଛି ମଣିଷ। ରାତି ଅଧରେ ଭାଇକୁ ହାଣିଛି ଭାଇ। ଆଉ ରାତି ପାହିବା ପୂର୍ବରୁ କଟା ମୁଣ୍ଡ ଧରି ଥାନାରେ ହାଜର ହୋଇଛି ଅଭିଯୁକ୍ତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ତିଲେଇମାଳ ଗାଁରେ। ଦେଖନ୍ତୁ ଏହି ରିପୋର୍ଟ।
ଇଏ ଏକ ହତ୍ୟାକାଣ୍ଡର ଏମିତି କାହାଣୀ ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। କାହାଣୀକୁ ଯିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଥାନା ଭିତରେ ବ୍ୟାଗ୍ ଭିତରେ ଏହିପରି ଥୁଆ ହୋଇଛି କଟାମୁଣ୍ଡ। ପୁରା କାହାଣୀ କିଛି ଏହିପରି। ଥାନା ଆଗରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲା ଅଭିଯୁକ୍ତ। ହାତରେ ଥିଲା କଟାମୁଣ୍ଡ ଆଉ କୁରାଢ଼ୀ। ପୋଲିସ ନଜରକୁ ଏହା ଆସିବା ପରେ ଅଭିଯୁକ୍ତକୁ ପୋଲିସ ପଚାରିଥିଲା ଏହି ବ୍ୟାଗରେ କ'ଣ ଅଛି, ଆଉ ଅଭିଯୁକ୍ତର ଉତ୍ତର ଥିଲା କଟା ମୁଣ୍ଡ। ନୃଶଂସତାର ସବୁ ସୀମା ପାର। ଭାଇକୁ ହାଣିଲା ଶୈତାନ ଭାଇ, କଟାମୁଣ୍ଡ ଧରି ରାସ୍ତାରେ ବୁଲିଲା। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ମଶାରୀ ଭିତରେ ପଡ଼ିଛି ମୁଣ୍ଡବିହୀନ ରକ୍ତ ଜୁଡୁବୁଡୁ ଶରୀର। ମିଳିଥିବା ସୂଚନା ଅନୁସାରେ ଘର ଅଗଣାରେ ମଶାରୀ ଟାଙ୍ଗି ଶୋଇଥିଲେ ସତ୍ୟନାରାୟଣ ମୁଣ୍ଡା। ଆଉ ସକାଳୁ ଅଗଣା ଝାଡୁ କରିବାକୁ ଆସିବା ବେଳେ ସ୍ୱାମୀଙ୍କ ମୁଣ୍ଡବିହୀନ ଶରୀର ଦେଖି ହତବାକ ହୋଇଯାଇଥିଲେ ତାଙ୍କ ପତ୍ନୀ। ସୂଚନା ଅନୁସାରେ ରାତିରେ ଶୋଇଥିବା ବେଳେ ସମ୍ପର୍କୀୟ ଭାଇ ଉଜ୍ଜଳ ମୁଣ୍ଡା ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି କଟାମୁଣ୍ଡ ନେଇ ପଳାଇଛି। ଆଉ ପୋଲିସ ପାଖରେ ଖବର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ଛାନଭିନ କରିଥିଲା ପୋଲିସ। ଘର ଆଗରେ ପଡ଼ିଥିବା ରକ୍ତ ଛିଟାକୁ ଆଧାର କରି ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା ପୋଲିସ। ଆଉ ଏହା ଜାଣିପାରି ଅଭିଯୁକ୍ତ ଆତ୍ମସମର୍ପଣ କରିବାର ବାଟ ଖୋଜୁଥିଲା। କଟାମୁଣ୍ଡ ଧରି ପହଞ୍ଚି ଯାଇଥିଲା ଥାନା ନିକଟ।
ସକାଳୁ ମା ଯାଇଥିଲେ, ଦେଖିଲେ ବେଲେ ଏନୁ ସେ ଝାଡ଼ୁ କରବାର୍ ପାଇଁ ବେଲେ କରବାର୍ ଲାଗି ଏଟା ବାହାରିଲେ ବେଲେ ଦେଖିଲେ କାଣା ଅଛି କହି କରି ବେଲେ ପାଖକୁ ଦେଖିଲେ ବେଲେ ଦୌଡ଼ି ଦୌଡ଼ି ମାମୁଁ ଘର ପାଖରେ ଅଛି ଏଟା ବେଲେ ଦୌଡ଼ି ଦୌଡ଼ି ଗଲେ ଆଉ ମୋର୍ ଆଈକୁ ଡାକିଲେ। ମା ଆସିଲେ କାନ୍ଦି କାନ୍ଦି ବେଲେ ଉଠୁନୁ ଆଉ ଉଠୁନୁ ବେଲେ ଦେଖିଲୁ।
କେତେବେଳେ ଖାଇକି ଶୋଇଥିଲେ?
11:30।
କିଛି ଶତ୍ରୁତା କାହାର ସାଙ୍ଗେ ଥିଲା କି?
ନାଇଁ ସାର୍।
ଅଲ୍ ଆସ୍ପେକ୍ଟସରୁ ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା। ଇନ୍ ବିଟୱିନ୍ ଆମକୁ କିଛି ଇନଫର୍ମେସନ୍ ମିଳିଥିଲା regarding the involvement of one person. In between, that fellow has come to the police station along with the body part and ସେ ଯେତିକି ଇନିସିଆଲ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, he has murdered the concerned person. ତାଙ୍କୁ ଏବେ ଇନଭେଷ୍ଟିଗେସନ୍ କଲା ପରେ, କମ୍ପ୍ଲିଟ୍ ହେଲା ପରେ ଫର୍ଦର ଆକ୍ସନଟା ନିଆଯିବ।
ଅଭିଯୁକ୍ତ ଉଜ୍ଜଳ ମୁଣ୍ଡାକୁ ଗିରଫ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଏହା ପଛରେ ଜମିବାଡ଼ି ବିବାଦ ରହିଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଉଳ ଗହମ ଭଳି ରାସନ କାର୍ଡରେ ମିଳିବ ମାଣ୍ଡିଆ। ପ୍ରତି କାର୍ଡ ପିଛା 1 ଟଙ୍କାରେ 1 କିଲୋ ମାଣ୍ଡିଆ ମିଳିବ। ମିଲେଟ୍ ମିଶନ ଜରିଆରେ ରାଜ୍ୟ ସରକାର ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 7ଟି ଜିଲ୍ଲାରେ ଏହା ଲାଗୁ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ପ୍ରାୟ 17,500 କ୍ୱିଣ୍ଟାଲ ମାଣ୍ଡିଆ ଯୋଗାଇ ଦିଆଯିବ। ଏଥିପାଇଁ ଆସନ୍ତା ଖରିଫ ଋତୁରେ ଚାଷୀଙ୍କଠାରୁ 1 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ କିଣିବେ ସରକାର। ରାସନ କାର୍ଡରେ ମିଳିବ ମାଣ୍ଡିଆ, 1 ଟଙ୍କାରେ 1 କିଲୋ। ଭିଟାମିନ୍ସ ଓ ମିନେରାଲ୍ସରେ ଭରପୁର ପୁରୁଣା ଯୁଗର ଏହି ପୁଷ୍ଟିସାର ଖାଦ୍ୟ ମାଣ୍ଡିଆ ଏବେ ଆପଣଙ୍କୁ ଖୁବ୍ ଶସ୍ତା ଦରରେ ହାତ ପାହାନ୍ତାରେ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ଘରେ ଘରେ ପହଞ୍ଚିବ ସବୁଠୁ ଅଧିକ ପୁଷ୍ଟିକର ଖାଦ୍ୟ ମାଣ୍ଡିଆ। ନିଜସ୍ୱ ଖାଦ୍ୟ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ରାସନ କାର୍ଡରେ ମାଣ୍ଡିଆ ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରତି କାର୍ଡ ପିଛା 1 ଟଙ୍କାରେ 1 କିଲୋ ମାଣ୍ଡିଆ ମିଳିବ। ଆସନ୍ତା ଜୁଲାଇରୁ ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା ଏବଂ ରାୟଗଡ଼ାରେ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 17,500 କ୍ୱିଣ୍ଟାଲ ମାଣ୍ଡିଆ ଯୋଗାଇ ଦିଆଯିବ। ଆସନ୍ତା ଖରିଫ ଋତୁରେ ଚାଷୀଙ୍କଠାରୁ ମାଣ୍ଡିଆ କ୍ୱିଣ୍ଟାଲ ପିଛା 2897 ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟ ଦେଇ 1 ଲକ୍ଷ କ୍ୱିଣ୍ଟାଲ କ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
କେମିତି ମାଣ୍ଡିଆର ପ୍ରଡକ୍ସନ୍ ବଢ଼ାଇବୁ, ସେଇଟା ଆମର 2 ବର୍ଷରୁ ଚାଲି ଆସିଛି। ଆମେ ଗଲା ବର୍ଷ ନିଷ୍ପତ୍ତି ନେଇଥିଲୁ କି ଯେଉଁ ଖରିଫ 2018ରେ ଯେଉଁ ମାଣ୍ଡିଆ ପ୍ରଡ୍ୟୁସ୍ ହେବ, ସେଟାକା ମଧ୍ୟ ପ୍ରୋକ୍ୟୁରମେଣ୍ଟ ମଧ୍ୟ କରାଯିବ। ସେ ଅନୁସାରଟା ଆମେ ପାଖାପାଖି 18,000 କ୍ୱିଣ୍ଟାଲ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରିଥିଲୁ ଖରିଫ 2018ରେ। ତାର ଡିଷ୍ଟ୍ରିବ୍ୟୁସନ୍ ପାଇଁ ଏବେ ନିଷ୍ପତ୍ତି କରାଯାଇଛି।
ଭିଟାମିନ୍ସ ଓ ମିନେରାଲ୍ସରେ ଭରପୁର ରହିଛି ମାଣ୍ଡିଆ। ପ୍ରତି 3 ଗ୍ଲାସ କ୍ଷୀରରୁ ଯେତିକି ପରିମାଣର କ୍ୟାଲସିୟମ ମିଳେ, ତାହା ଗୋଟିଏ ଗ୍ଲାସ ମାଣ୍ଡିଆରୁ ମିଳିଥାଏ। ପ୍ରତି 100 ଗ୍ରାମ ମାଣ୍ଡିଆରେ ରହିଛି 378 କିଲୋ କ୍ୟାଲୋରୀର ଶକ୍ତି। ସେହିପରି ମାଣ୍ଡିଆ କିଲୋଗ୍ରାମରେ ଶ୍ୱେତସାର 72.8 ଗ୍ରାମ, ତନ୍ତୁ 8.5 ଗ୍ରାମ, ପୁଷ୍ଟିସାର 11 ଗ୍ରାମ ଏବଂ ସ୍ନେହସାର 4.3 ଗ୍ରାମ ରହିଛି। ଭିଟାମିନ୍ ବି, ଭିଟାମିନ୍ ସି ଏବଂ ଭିଟାମିନ୍ କେ ବି ରହିଛି ମାଣ୍ଡିଆରେ। ସେହିପରି calcium, iron, magnesium, manganese, phosphorus, potassium, sodium ଏବଂ ଜିଙ୍କ ମଧ୍ୟ ମାଣ୍ଡିଆରେ ପ୍ରଚୁର ପରିମାଣରେ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଦରକାରୀ।
ସବୁ ଖାଇବାରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଥାଏ। ମାଣ୍ଡିଆରେ ମଧ୍ୟ ଥାଏ ସେମିତି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍। କିନ୍ତୁ ମାଣ୍ଡିଆକୁ ସବୁଠୁ ଭଲ ସିରିଏଲ୍ ଆମେ କହିଥାଉ ଆଉ ପୋଟାସିୟମ୍ ଆଉ କ୍ୟାଲସିୟମ୍ ରିଚ୍ ସିରିଏଲ୍ ଆମେ କହିଥାଉ ମାଣ୍ଡିଆକୁ, କାହିଁକିନା ମାଣ୍ଡିଆରେ ସବୁଠୁ ହାଇଏଷ୍ଟ କ୍ୟାଲସିୟମ୍ ଆଉ ପୋଟାସିୟମ୍ ରହିଥାଏ। ମାଣ୍ଡିଆକୁ ସବୁଠୁ ହେଲ୍ଦି ଖାଦ୍ୟ ଏଥିପାଇଁକି କୁହାଯାଏ, ଯେହେତୁ ଫାଇବର କଣ୍ଟେଣ୍ଟ ବହୁତ ଭଲ ରହିଥାଏ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବେଶ ଭଲ ହେଇଥାଏ ମାଣ୍ଡିଆ ଖାଇବା।
ମାଣ୍ଡିଆ ଜାଉରେ ଆପଣଙ୍କର 8ରୁ 10% ପ୍ରୋଟିନ୍ ରହୁଛି, ଆପଣଙ୍କର ତା ଦେହରେ 65ରୁ 75% କାର୍ବୋହାଇଡ୍ରେଟ୍ ରହୁଛି। ଆଉ ଗୋଟେ ଭଲ ଜିନିଷ ଏହାର ବେନିଫିଟ୍ ପାଇବେ ଆପଣ 15ରୁ 20% ଏଥିରେ ଆପଣଙ୍କ ଫାଇବର୍ସ ରହୁଛି। ଫାଇବର୍ସର ମେନ୍ କାମ ହେଲା ଇଏ ଆପଣଙ୍କର ଖାଦ୍ୟ ହଜମରେ ବହୁତ ସାହାଯ୍ୟ କରେ, ବୁଝିପାରୁଛନ୍ତି। ତାପରେ ଆଉ ଗୋଟେ କଥା, ମାଣ୍ଡିଆ ଜାଉର ବେନିଫିଟ୍ସ ବି ଆପଣଙ୍କର ବହୁତ ଅଛି। ଇଏ ବି ଭାତ ଭଳିଆ ବି ଆପଣ ଖାଇପାରିବେ, କୌଣସି ଅସୁବିଧା ନାହିଁ। ଇଏ ବି ଆପଣଙ୍କର ୱେଟ୍ ଲସ୍ରେ ହେଲ୍ପ କରିବ, କୋଲେଷ୍ଟ୍ରଲ୍ କମିବ।
ମାଣ୍ଡିଆ ଚାଷରେ ଅଗ୍ରଣୀ ରହିଛି ଓଡ଼ିଶା। ଏଥିପାଇଁ ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ସହିତ ମାଣ୍ଡିଆକୁ ବ୍ୟବସାୟୀକରଣ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ରାସନ କାର୍ଡରେ ମାଣ୍ଡିଆ ଯୋଗାଇ ଦେବା ସହିତ ମାଣ୍ଡିଆ ତିଆରି ଖାଦ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ବାଚନ ପାଇଁ ଅନେକ ଗୁଡ଼ିଏ ଲୋକପ୍ରିୟ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଥିବା ବେଳେ ଏଥିପାଇଁ ସରକାର ଟଙ୍କା କେଉଁଠୁ ଆଣିବେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି କେତେକ ଯୋଜନାରେ ବ୍ୟୟ ବରାଦ କରିବା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ, ହେଲେ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ସେପଟେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଜନସାଧାରଣ ଏବଂ ବିଶେଷଜ୍ଞଙ୍କ ମତାମତ ପରେ ସରକାର ବଜେଟ୍ ସମ୍ପର୍କିତ ନିଷ୍ପତ୍ତି ନେବେ।
କାଳିଆ ପାଇଁ କେଉଁଠୁ ଆସିବ ଟଙ୍କା? କେମିତି ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ବ୍ୟୟବରାଦ? ଆସନ୍ତା 28 ତାରିଖରେ ରାଜ୍ୟ ସରକାର ବଜେଟ୍ ଆଣିବାକୁ ଯାଉଥିବା ବେଳେ ବିରୋଧୀ ଉଠାଇଛନ୍ତି ଏଭଳି କିଛି ପ୍ରଶ୍ନ। ବିଶେଷ କରି କାଳିଆ ଯୋଜନା, ଫନି କ୍ଷୟକ୍ଷତି, ଏସ୍ଏଚ୍ଜି ଗ୍ରୁପ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସରକାରଙ୍କ ପାଇଁ ଆଣିପାରେ ନୂଆ ଚ୍ୟାଲେଞ୍ଜ। ଏସବୁ ଯୋଜନା ପାଇଁ ଚଳିତ ବଜେଟ୍ରେ ସରକାରଙ୍କୁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ। ଏହାଛଡ଼ା କିଛି ନିଜସ୍ୱ ବ୍ୟୟବରାଦ ମଧ୍ୟ ରହିଛି। ବିରୋଧୀଙ୍କ ଯୁକ୍ତି ହେଲା, ଏସବୁ ବ୍ୟୟବରାଦ କରିବା ପାଇଁ ସରକାରଙ୍କ ପାଖରେ ଅର୍ଥର ଅଭାବ ରହିବ। ଏଥିପାଇଁ ଅଧିକ ଋଣ ଛଡ଼ା ଅନ୍ୟ ବାଟ ନାହିଁ ବୋଲି କହିଛନ୍ତି ବିରୋଧୀ।
ଯାହା ଘୋଷଣା କରିଛନ୍ତି, ଲିଟରାରୀ ମିନିଂରେ ମୁଁ କହିପାରେ, ଯାହା ଆଦୌ ପୂରଣ କରିବା ସମ୍ଭବ ନୁହେଁ। ତାଙ୍କର ଚଳିତ ବର୍ଷର ଆୟ ଗତ ବର୍ଷର ଆୟ, ତା ପୂର୍ବ ବର୍ଷର ଆୟ ତୁଳନାତ୍ମକ ଭାବରେ କମ୍ ରହିବ। ବ୍ୟୟ ଏଣୁ ସେଥିରୁ କେତେ ଅଧିକ କରିବା ପାଇଁକି ଚାହିଁଲେ ଋଣ କରିବା ପାଇଁ ବାଧ୍ୟ ହେବେ।
ସରକାର ଏବେ ବି ସ୍ଥିର କରିନାହାନ୍ତି ଯେ ଆୟଟା କେମିତି ବଢ଼ିବ ଏବଂ ସେ ବିଷୟରେ ଚିନ୍ତା ନାହିଁ। ଇଲେକ୍ସନ୍ ସରିଗଲା, ଇଲେକ୍ସନ୍ ସରିଯିବା ପରେ ସେ ବର୍ତ୍ତମାନ ଏଇ ବଜେଟକୁ କିଭଳି ଭାବରେ କରିବେ ସେ ଚିନ୍ତାର ବିଷୟ। 1,20,000 କୋଟିର ବଜେଟ୍ କରୁଛନ୍ତି।
ଅନ୍ୟପକ୍ଷରେ ବିଜେଡିର ଯୁକ୍ତି ହେଲା, ଏପରି ସ୍ଥିତିରେ ବ୍ୟସ୍ତ ହେବାର କାରଣ କିଛି ନାହିଁ। ଅବକାରୀ ଟିକସ ବଢ଼ିବା ସହିତ ଖଣିରୁ ଆୟ ଏବଂ ଜିଏସ୍ଟିରୁ ମଧ୍ୟ ଆୟ ବଢ଼ିଛି। ମୋଟାମୋଟି କହିବାକୁ ଗଲେ ରାଜସ୍ୱ ସଂଗ୍ରହରେ ଅଭିବୃଦ୍ଧି ଘଟିଛି। ରାଜ୍ୟ ସରକାର ଗାଇଡଲାଇନ୍ ଅନୁସାରେ ବ୍ୟୟବରାଦ କରୁଥିବାରୁ ସେପରି କିଛି ଅସୁବିଧା ହେବ ନାହିଁ। ଚଳିତ ବର୍ଷ ଏକ ବଡ଼ ବଜେଟ୍ ଏବଂ ବାଲାନ୍ସଡ ବଜେଟ୍ ସରକାର ଆଣିବେ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ।
ଗୁଡ଼ାଏ ଚ୍ୟାଲେଞ୍ଜ ଅଛି ସରକାରଙ୍କ ଆଗରେ। ନୂଆକି ଏଥର କାଳିଆ ଯୋଜନା ପାଇଁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ ଏବଂ ଯେଉଁ ଫନି ବିପତ୍ତି ବିପନ୍ନ ଲୋକଙ୍କୁ ସହାୟତା ଦେବା ପାଇଁ ବଜେଟ୍ରେ ବି ଅଧିକ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ସର୍ବୋପରି ମଧ୍ୟ ବଡ଼ ଆକାରର ବଜେଟ୍, ଗତଥର ଯେଉଁ ବ୍ୟୟବରାଦ ଯାହା ପରିମାଣ ହେଇଥିଲା, ମୁଁ ଆଶା କରୁଛି ତା ଏବେ ବଢ଼ିବ ଏ ବଜେଟ୍ରେ।
ରାଜ୍ୟର ସମସ୍ତ ଜନସାଧାରଣ, ସମସ୍ତ ବର୍ଗର ନାଗରିକମାନଙ୍କୁ ଆମେ ସଜେସନ୍ ମାଗିଛୁ। ଆମେ ପ୍ଲାନ୍ କରୁଛୁ ଯେ ଆଗାମୀ କିଛି ଦିନ ଭିତରେ, 2-4 ଦିନ ଭିତରେ ଆମେ ମଧ୍ୟ ଏକ୍ସପର୍ଟମାନଙ୍କର ସାଙ୍ଗରେ ମିଟିଂ ନେବୁ। ଆମର ଯେଉଁମାନେ ନଲେଜ ରଖିଛନ୍ତି ପବ୍ଲିକ୍ ଫାଇନାନ୍ସ ଉପରେ, ଆମର ଏକ୍ସ ମିନିଷ୍ଟରମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିବାର ଯୋଜନା କରିଛୁ। ସମସ୍ତ ଡିସ୍କସନ୍ ଏବଂ ପରିକଳ୍ପନା ସରିଲା ପରେ ସଠିକ୍ ତଥ୍ୟ ମୁଁ ଦେଇପାରିବି।
ଏବେ ଦେଖିବାର କଥା, ସରକାର ଚଳିତ ବଜେଟରେ କେଉଁ କ୍ଷେତ୍ର ପାଇଁ କେତେ ବ୍ୟୟବରାଦ କରୁଛନ୍ତି ଏବଂ ଏ ବାବଦ ଅର୍ଥକୁ କିପରି ଭରଣା କରୁଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନମସ୍କାର।